ସୁନ୍ଦରଗଡ଼ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ସୋବଲୟରେ ଶୋଇଥିବା ସମୟରେ ବିଷାକ୍ତ ସାପ କାମୁଡ଼ାରେ ଦୁଇ ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଛି। ଶୋଇଥିବା ଅବସ୍ଥାରେ ସାପ କାମୁଡ଼ିଥିବାରୁ କେହି ବି କିଛି ଜାଣିପାରିନଥିଲେ। ତେବେ ଉଭୟଙ୍କ ମୁଣ୍ଡ ବୁଲାଇଥିଲା। ତେଣୁ ପରିବାର ଲୋକମାନେ ସେମାନଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ଅନୁପସ୍ଥିତ ଥିବାରୁ ଏକ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା ଏବଂ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିଲା। ତେବେ ବୁର୍ଲା ଯିବା ବାଟରେ ହିଁ ଅବିନାଶ ଦଣ୍ଡସେନା ଏବଂ ବର୍ଷା ଦଣ୍ଡସେନାଙ୍କ ମୃତ୍ୟୁ ହୋଇଛି। ଡାକ୍ତରଙ୍କ ଅବହେଳା ଯୋଗୁଁ ଦୁଇ ଶିଶୁଙ୍କ ଜୀବନ ଯାଇଛି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
ଲାଇନ୍ ନି ଥାଇ, ଲାଇନ୍ କଟି ଯାଇଥିଲା। ଜାଣା ହେଲା, ସକାଲେ ଯେନ୍ ଆସିଲେ ଆନଲା ବେଲେ, ଯେତେବେଲେ ଏଇନା ଡକ୍ଟର ନେ ପହଞ୍ଚାଲେ ବେଲେ ସେ ଡକ୍ଟର କହିଲେ ଯେ କି ଡକ୍ଟର ନିହା ଆସନ୍। ଏକ ଘଣ୍ଟା ଏନେ ରିକ୍ୱେଷ୍ଟ କରିଛନ୍, ଯେତେବେଲେ ପୁରା ସିରିୟସ୍ ପେସେଣ୍ଟ କି ଏକ ଘଣ୍ଟା ଅଟକଉଛନ୍। ଅବହେଳା ଯୋଗୁଁ ଏଇଟା ହେଇଛେ। ଏକ ଘଣ୍ଟା ପେସେଣ୍ଟ କେ ଆନବ, ଏନେ ରଖବ କେଁ?
ଆର୍ ଡକ୍ଟର ଆଇଲେ ଯାକର ତ ଛୁଆ ତ ଆମର ବହୁତ ସିରିୟସ୍ ହେଇଥିଲା ନ, ସିରିୟସ୍ ଥିଲା। ଲାଷ୍ଟ ଆଇଲେ ବେଲେ ଦେଖାଲୁ, ସେନେ ନିଅ କହିଲେ, ସେ ଜାଗା ଶିଶୁ ୱାର୍ଡ଼କେ ନେଲେ, ସେନୁ ନି ଦେଖି ଆଜ୍ଞା। ଏକ ଘଣ୍ଟା ଚେକଅପ୍ କରିଥାଏ, ସାଲାଇନ୍ ଖାଲି ଚଢ଼ାଇଲେ ଆଜ୍ଞା, ଆଉ କିଛି ନି କରି, ଟ୍ରିଟମେଣ୍ଟ ନି କରି, ଖାଲି ସାଲାଇନ୍ ଅକ୍ସିଜେନ୍ ଦେଇଥିଲେ।
ରାଜ୍ୟରେ ବିଦ୍ୟୁତ୍ ସଙ୍କଟ। ପିକ୍ ଆୱାରରେ 4100 ମେଗାୱାଟ୍ ଆବଶ୍ୟକ ପଡୁଥିବା ବେଳେ ଏବେ ଆସୁଛି ମାତ୍ର 3000 ମେଗାୱାଟ୍। ରାଜ୍ୟ ସରକାରଙ୍କୁ ପ୍ରାୟ 1000 ମେଗାୱାଟ୍ ବିଦ୍ୟୁତ୍ କିଣିବାକୁ ପଡୁଥିବା ବେଳେ ଏଥିପାଇଁ ଦିନକୁ ଖର୍ଚ୍ଚ ହେଉଛି ପ୍ରାୟ 12ରୁ 16 କୋଟି ଟଙ୍କା। ତେବେ ଏଭଳି ପରିସ୍ଥିତି ପାଇଁ ରାଜ୍ୟ ସରକାରଙ୍କ ତ୍ରୁଟିଗତ ପରିଚାଳନା ଦାୟୀ ବୋଲି ବିରୋଧୀ କହିଛନ୍ତି।
ବିଜୁଳି ବଳକା ରାଜ୍ୟରେ ଏବେ ବିଜୁଳି ସଙ୍କଟ। ରାଜ୍ୟରେ ପ୍ରତିଦିନ ଯେତିକି ବିଦ୍ୟୁତ ଶକ୍ତିର ଆବଶ୍ୟକତା ରହିଛି, ତାଠୁ 1000 ମେଗାୱାଟ କମ୍ ଉତ୍ପାଦନ ହେଉଛି। ପିକ୍ ଆୱାରରେ ଆବଶ୍ୟକ ପଡୁଛି 4100 ମେଗାୱାଟ ବିଦ୍ୟୁତ। ବିଭିନ୍ନ ଉତ୍ସରୁ ଆସୁଛି ମୋଟ 3000 ମେଗାୱାଟ ବିଜୁଳି ଶକ୍ତି। ଏନ୍ଟିପିସି 900 ମେଗାୱାଟ ଦେବାକୁ ଥିବା ବେଳେ ଏବେ କୋଲ୍ ଲିଙ୍କେଜ ସମସ୍ୟା ଯୋଗୁଁ ଦେଉଛି ମାତ୍ର 350 ମେଗାୱାଟ। ସେହିପରି ଟିଟିପିଏସ୍ 400 ବଦଳରେ 110 ମେଗାୱାଟ ବିଜୁଳି ଶକ୍ତି ଯୋଗାଉଛି। ନିଅଣ୍ଟ ଭରଣା ପାଇଁ ବାହାରୁ ବିଦ୍ୟୁତ୍ କିଣୁଛନ୍ତି ରାଜ୍ୟ ସରକାର। ଏଥିପାଇଁ ଦିନକୁ ଖର୍ଚ୍ଚ ହେଉଛି 12ରୁ 16 କୋଟି ଟଙ୍କା। ଶକ୍ତିମନ୍ତ୍ରୀ କହିଛନ୍ତି, ଏନ୍ଟିପିସି କୋଲ୍ ଲିଙ୍କେଜ ସମସ୍ୟା ସୁଧୁରିବାରେ ଲାଗିଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ।
ଏନ୍ଟିପିସିର ଯେଉଁ ପ୍ଲାଣ୍ଟ ଗୁଡ଼ାକ ପ୍ରଭାବିତ ହେଇଥିଲା କୋଲ୍ ଲିଙ୍କେଜ୍ ପାଇଁ, ସେ କୋଲ୍ ଲିଙ୍କେଜ୍ ଏବେ ଏଷ୍ଟାବ୍ଲିଶ୍ ହେଇଛି। ଧୀରେ ଧୀରେ କୋଇଲା ପହଞ୍ଚିବାର ଆରମ୍ଭ ହେଇଗଲାଣି। ଆଉ ମୁଁ ଭାବୁଛି ଆଗାମୀ କିଛି ଦିନ ଭିତରେ ତାର ସମାଧାନ ହେଇଯିବ। ଓଡ଼ିଶାରେ ଏବେ ବି ଯାହା ସେଣ୍ଟ୍ରାଲରୁ ଆମେ ନେବା କଥା ସେଟା ନେଉଛୁ, ବିଜୁଳି କିଣାଯାଉଛି। ପର୍ ଡେ ଅଲମୋଷ୍ଟ 16 କ୍ରୋର୍ସର କିଣାଯାଇଛି।
ଶକ୍ତି ସଙ୍କଟକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ନିଅଣ୍ଟିଆ ନୁହେଁ, ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ପରିଚାଳନା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। କଂଗ୍ରେସ କହିଛି, ସରକାରଙ୍କ କଥା ଓ କାମ ମଧ୍ୟରେ ବହୁତ ଫରକ।
ଓଡ଼ିଶାରେ ବିଦ୍ୟୁତ ସଙ୍କଟ ହେବାଟାର କୌଣସି କାରଣ ନାହିଁ। ଏତେ ନଦୀ, ଏତେ ଜଳପ୍ରପାତ, ଏତେ ବିରାଟ ଜଳଭଣ୍ଡାର ଅଛି, ଓଡ଼ିଶାରେ ବିଦ୍ୟୁତ ସର୍ଟ ହେବାର କିଛି କାରଣ ନାହିଁ। ମିସମ୍ୟାନେଜମେଣ୍ଟ ଗୋଟେ ବଡ଼ କାରଣ। ନୂଆ ନୂଆ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କାହିଁକି ତିଆରି ହେବନି? ନୂଆ ନୂଆ ସୋଲାର ପ୍ଲାଣ୍ଟ କାହିଁକି ତିଆରି ହେବନି? ସେଥିରେ ତ କିଛି ପରିବେଶ ପ୍ରଦୂଷଣ ହେଉନି।
ରାଜ୍ୟ ସରକାର ଗୋଟିଏ କଥା କହନ୍ତି, କାର୍ଯ୍ୟରେ ଅନ୍ୟ ଭିନ୍ନ କଥା ଥାଏ। ଅତଏବ ରାଜ୍ୟ ସରକାରଙ୍କ କଥା ଉପରେ ଯିଏ ବିଶ୍ୱାସ କଲା ସେ ମଲା। ଜଳସେଚନ ହେଉ, ପିଇବା ପାଣି ହେଉ, ସ୍କୁଲ କଥା ହେଉ, ଡାକ୍ତର କଥା ହେଉ, ବିଜୁଳି କଥା ହେଉ, ସବୁ କଥାରେ ତାଙ୍କର ପୂର୍ବ ଉତ୍ତର ଏବଂ ବର୍ତ୍ତମାନର ଉତ୍ତର ସାଙ୍ଗରେ କମ୍ପେୟାର ବି କରିଛି।
କିଛିଦିନ ପୂର୍ବରୁ ବିଦ୍ୟୁତ୍ ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ ହୋଇଥିବା ନେଇ ବିଧାନସଭାରେ କହିଥିଲେ ମନ୍ତ୍ରୀ। ଏବେ ବିଜୁଳି ସଙ୍କଟ ପାଇଁ ସରକାର ଅଡୁଆରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।